ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମ ଚାନ୍ଦପୁର ଦଶଦୋଳ ଯାତ୍ରାର ପ୍ରସେସନ୍। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ମୋର ଏଇ ଭିଡ଼ିଓରେ ଆପଣମାନେ ସବୁ ଦେଖିପାରିବେ। ଓହୋ, ରାତିରେ ପ୍ରସେସନ୍ ଦେଖିବା କଥା, ମୁଁ ଶୋଉ ଶୋଉ ଶୋଇପଡ଼ିଥିଲି। ସକାଳୁ 4ଟା ରାତିରୁ ଉଠି, ମାନେ ଭୋର 4ଟାରୁ ଉଠି ମୁଁ ନିଜେ ବାହାରି ପଡ଼ିଲି। ତା ସହିତ ମୋ ବାବାଙ୍କୁ ବି ଉଠେଇଦେଲି। ବାବାଙ୍କୁ କହିଲି, ବାବା ଚାଲ ପ୍ରସେସନ୍ ଦେଖିବାକୁ ଯିବା, ରାତିରେ ତ ଯାଇପାରିଲେନି, ଏବେ ସକାଳୁ ସକାଳୁ ଯେମିତି ଦେଖିକି ଆସିବା। ତାପରେ ବାବା ବି ସେଇ ସମୟରେ ବାହାରି ପଡ଼ିଲେ। ଆମେ ଦୁଇ ଜଣ ଗଲୁ ଭାରି ପ୍ରସେସନ୍ ଦେଖିବାକୁ। ପ୍ରସେସନରେ ତ ବହୁତ ସୁନ୍ଦର ସୁନ୍ଦର ଘୋଡ଼ା ନାଚ, ବାଘ ନାଚ, ହାତୀ ନାଚ, ସିଂହ ନାଚ, ଆଉ ଏଇ ଯେଉଁ ଗୋଟେ କ'ଣ ଅସୁର ପରିକା ଗୋଟେ ପଳେଇ ଆଇଲା, ମୁଁ ତ ହସି ହସି ତ ଗଡ଼ିଲି, ଆଉ ତେଙ୍ଗେ ତେଙ୍ଗେ ନାଚୁଥିଲା, ଆଉ ବହୁତ ସୁନ୍ଦର ଲାଗିଛି। ଈଶ୍ୱରା, ବାଘ, ଭାଲୁ, ଶୁଆ ସବୁ। ଏବେ ମୁଁ ଆସୁ ଆସୁ ପୁରା ମା ମୋତେ ଚାହିଁକି ବସିଥିଲେ। ମା ରାମଚଣ୍ଡୀ କି ଜୟ। ସେଇ ଖୁସିରେ ଲୋକମାନେ ଫଗୁ ଫୋପଡ଼ା ଫୋପଡ଼ି ହୋଇଥିଲେ। ବହୁତ ସୁନ୍ଦର ଲାଗୁଥିଲା ସେଇ ଦୃଶ୍ୟ ଦେଖିବାକୁ। ମୁଁ ବହୁତ ଖୁସି ହେଇ କେମିତି ଲାଗୁଥିଲା ଦର୍ଶନ ମାଙ୍କର। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା। ସବୁ ଠାକୁର ଏକାଠି ଦେଖି ମୁଁ ବହୁତ ଖୁସି ହେଇଗଲି। ଆପଣମାନେ ଆଗକୁ ଦେଖିବେ ଯାତ୍ରା ବୁଲା। ପଶୁ ପଶୁ ତ ମୁଁ ଫାଷ୍ଟ ବୋଟ୍ରେ ବସି ପଡ଼ିଲି। ବହୁତ ଖୁସି ଲାଗିଲା ବୋଟ୍ରେ ବସିବାକୁ। ମୋତେ ତ ଏଇ ବୋଟ୍ରେ ବସିକି ବହୁତ ଖୁସି ଲାଗିଲା। ଆପଣମାନେ ଯଦି ପିଲାଦିନେ ଏଇ ବୋଟ୍ରେ ବସୁଥିଲେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ବୋଟ୍ରେ ବସିକି ତ ମୋତେ ବହୁତ ମଜା ଲାଗିଲା, ଆଉ ସବୁ ପିଲାଙ୍କୁ ଦେଖିକି ମୋତେ ତ ବହୁତ ଖୁସି ଲାଗିଲା। କିନ୍ତୁ ଚଲେଇବାଟା ମୁଁ ଜାଣିନଥିଲି। ୟାକୁ ନେଇକି ତା ଦେହରେ ଢୁକେଇ ଦେଇଦେଲି, ଆଉ ମୁଁ ନିଜେ ଯାଇକି ଢୁକି ଯାଉଥିଲି। ତାପରେ ପୁଣି ପଛକୁ ଆଉଥିଲି, ପୁଣି ଆଗକୁ ନେଉଥିଲି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ କହିଥିଲି ନା ଆମେ କୁଆଡ଼େ ଯିବା। ଆମେ ଆସି ଏବେ ଦଶଦୋଳ ଯାତ୍ରା ପହଞ୍ଚିଗଲେ। ଆମ ଚାନ୍ଦପୁର ପ୍ରସିଦ୍ଧ ଦଶଦୋଳ ଯାତ୍ରା। ଆସନ୍ତୁ ଆମେ ବୁଲିବା, ସବୁ ଖାଇବା ଆଉ ଢେର ମସ୍ତି ନେବା। ଏବେ ଲଙ୍କା ଚପ୍ ଖାଇବା ପାଇଁ ତାପରେ ଖେଳିବାକୁ ପଡ଼ିବ। ଆସ ଖାଇବ। ମୋର ଏବେ ଯାତ୍ରା ବୁଲା ସରିଗଲା। ମୁଁ ଏବେ ଘରକୁ ଯାଇକି ଶୋଇପଡ଼ିବି। Bye bye.
ସମସ୍ତେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ।